मैं हूँ और ये मेरा जूता है। ଇହି କିସ ହଉଛି ବେ ତୁ? Hi guys, welcome to my Odia vlog channel. ତ ଆଜି ପୁଣି ବାହାରିଲି ମୁଁ ଠାକୁର ଦର୍ଶନରେ, ମାନେ ମେଳା ମେଳା କହି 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 ମେଳା ବାହାରି ଯାଉଛି। ତ ଆଜି ପୁଣି ମୁଁ ବାହାରିଲି ଠାକୁର ଦର୍ଶନରେ। କାଲି ଆପଣମାନଙ୍କୁ କହିଥିଲି କି ଦୂରଗୁଡ଼ା ଦେଖେଇବି କେମିତି କ'ଣ ହୁଏ, ଆଉ ବହୁତ ବଡ଼ ଆକାରରେ ହୁଏ, ତ ସେଗୁଡ଼ା ଦେଖିବା ପାଇଁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତେଲ ପକେଇବା ପାଇଁ ଆସିଛି, ଆଉ ଏତେ ଭିଡ଼ ଆଜି କ'ଣ ଆଉ କହିବି। ତେବେ ବି ତେଲ ପକେଇକି ଯିବା ପାଇଁ ପଡ଼ିବ ଜଲ୍ଦି ହିଁ, କାହିଁକି ନା ମୁଁ ବି ଭାବୁଥିବ କି ମୁଁ ହିଁ ଲେଟ୍ କରୁଛି। ତ ଯେତେ ଜଲ୍ଦି ପାରେ ତେଲଟା ପକେଇକି କେବେ ବାହାରିବି। ଓ ଭାଇ, ଇସ୍, ଗୋଟେ ମନୋଜର ରିଆକ୍ସନ ଦେଇଦେବା। ମନୋଜ, ଏଇଟା ତ ଜୁତା, ଏଇଟା ତ ମୁହଁ। ତୁ କହୁନୁ ମନୋଜ।
ନଥିଲା।
ତୁ କହ, ये मैं हूँ और ये मेरा जूता है। ଇହି କିସ ହଉଛି ବେ ତୁ?
ଦୁଇ ଭୂତ ଭାଇ।
ବେ କହ, ये मैं हूँ, ये मेरा जूता है।
ये हमारा चप्पल है, 80,000 का शू है।
ଓ।
शू नहीं है, जूता।
ଯୋଉ ମୁଁ ସବସ୍କ୍ରାଇବର କଥା କହିଥିଲି, ଫାଇନାଲି ସେ ଆସିକି ଟିକେ ଫଟୋ ଉଠେଇଲେ, ମତେ ଖୁସି ଲାଗିଲା। Finally I am so happy କି ସେ ଆସିକି ଫଟୋ ଉଠେଇଲେ। ସେଇତ ମୁଁ କହିଲି ଆପଣମାନଙ୍କୁ ଭିଡ଼ିଓରେ କି ଜଣେ କହିଥିଲେ ସବସ୍କ୍ରାଇବର ଦେଖିଥିଲେ ଫଟୋ ଉଠାନ୍ତିନି, ଏବେ ଆସିକି ହାଇ ଅପା, ଫାଇନାଲି ତମକୁ ଦେଖା ମିଳିଲା, ଫଟୋ ଟିକେ ଉଠେଇଲେ।
ରହିଯା।
ତ ସେ ଆସିଲେ ବୋଲି ପୁରା ଆଜିକା ମେଳାଟା ବି ପୁରା ବଢିଆ ହେଇଗଲା।
କିଛି କହିବ କି?
ହେଇ ଗାଇସ୍, ନା, ମୁଁ କିଛି କହିତେ ଚାହୁଁନି। ଆପଣ ବର୍ତ୍ତମାନ ସେଇ ପ୍ୟାଣ୍ଡେଲକୁ ଦେଖନ୍ତୁ।
କିଆଡ଼େ ଦେଖିବା?
ଏଠି ମାରପିଟ ଲାଗିଗଲେ ଆଉ କଣ କରିବେ?
ଆଚ୍ଛା।
ସିଏ ଏମାନଙ୍କର ଫଟୋ ଉଠଉଛି ଭିଡରେ। ଦେଖା ଟିକେ ଫଟୋଟା।
ନା, ଏଟା ମୁନାଟା, ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର।
ତ ମଣ୍ଡପ ଭିତରକୁ ଏଣ୍ଟ୍ରି କରୁଥିଲେ, ଆମେ ଗୋଟେ ଜିନିଷ ଦେଖିଲେ। ଏତେ ଲୋକ ଅଛି, ଦେଖି ପାରିବୁନି, ସେ ଘୋଡ଼ା ବି ଦେଖାଯାଉନି। ୟାର ନାଁ ରିଙ୍କି, ସେପଟେ ଅଛି ତାର ନାଁ ପିଙ୍କି। ତ ମୁଁ ସେବେ କହିଥିଲି, ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିପାରିଲି, ସେବେ ଆଉଥରେ କହୁଛି, ୟାର ନାଁ ହଉଛି ରିଙ୍କି, ସେପଟେ ଗୋଟେ ଅଛି ତାର ନାଁ ହଉଛି ପିଙ୍କି। ତମର ଏବେ ବୁଲାବୁଲି ସରିଲା, ଦେଖିବା କଣ ଗୋଟେ ଖାଇବା। କି ଖାଇବା?
ମୁଁ ତ କିଛି ଖାଇବିନି।
ପଇସା ବଚାଉଛି ସିଏ, ହେଲା, ପଇସା ବଚାଉଛି ଆଉ ଡାଇଟିଂ କରୁଛି, ଉପାସ। ହଉ, ଠିକ ଅଛି, କିଏ କଣ କିସ ଖାଇଲେ ସେଟା ବି ଦେଖେଇବି ଆପଣମାନଙ୍କୁ। ତ ଏବେ ଆମେ ଦି ଜଣ ଚାଲି ଆସିଲୁ ଓଡ଼ିଶା ବେକେରୀ। ସିଏ ବିଚରା ଖାଉଛି ଭେଜ୍, ମୁଁ non veg party obviously. So guys, fresh ହେଇକି ଆସି ସାରିଲି। ଆଉ ଆଜିକା ସବୁଠୁ ମାନେ ଖୁସି ଖବର ଏଇଆ କି ଆପଣମାନେ ଦେଖିଲେ କି ନାହିଁ, ମୋର ସବସ୍କ୍ରାଇବର ଦେଖାହେଲେ ଆଉ ଫଟୋ ଉଠେଇଲେ। ଓ ମୋର ଆଜିକା ସନ୍ଧ୍ୟାଟା ବି ପୁରା ବନିଗଲା। ମାନେ କିଛି ଦିନ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ନା କି ଇନଷ୍ଟାରେ ମୋତେ ଜଣେ ମୋର ସବସ୍କ୍ରାଇବର କମେଣ୍ଟ କରିଥିଲେ କି ହାଇ ଅପା, ମୁଁ ତୁମର ଡେଲି ଭ୍ଲଗ୍ସ ଗୁଡ଼ା ମୋ ମାମାଙ୍କ ସାଙ୍ଗରେ। ଲାଇନ୍ ପଳେଇଲା, ଆଉ ମୁଁ କଥାଟା କହିକି ରହିବି, ଲାଇନ୍ଟା ଯାଉଛି ଆସୁଛି, ଗୋଟେ ଲାଇଟ୍ରେ ହିଁ କାମ ଚଳେଇଦେବା। ତ କିଛି ଦିନ ଆଗରୁ ମୋର ଜଣେ ସବସ୍କ୍ରାଇବର ମୋତେ କହିଥିଲେ କି ହାଇ ଅପା, ମୁଁ ମାନେ ମେସେଜ୍ କରିଥିଲେ, ମୁଁ ତୁମର ଭ୍ଲଗ୍ସ ଗୁଡ଼ା ଦେଖେ ମୋ ମାଆଙ୍କ ସାଙ୍ଗରେ, ତୁମ ଭ୍ଲଗ୍ସ ଗୁଡ଼ା ମୋତେ ବହୁତ ଭଲ ଲାଗେ, ତୁମକୁ ମୋତେ ବହୁତ ଭଲ ଲାଗେ। ତ କହିଥିଲେ କି ମୁଁ ଏମିତି ରାସ୍ତାରେ ଦେଖିଲେ ତୁମକୁ ମାନେ ଦେଖା ପାଏ, କିନ୍ତୁ ଫଟୋ ଉଠେଇବା ପାଇଁ ମନ ହୁଏ, କିନ୍ତୁ ତୁମେ ତୁମ ସାଙ୍ଗ ଗୁଡ଼ା ସାଙ୍ଗରେ ଥାଅ କି ମାନେ ମୋତେ ଟିକେ ଲାଜ ମାଡ଼େ କି ଡର ଲାଗେ, ଏଇ ଟାଇପ୍ର କହିଥିଲେ। ତ ମୁଁ କହିଥିଲି କି ନା, ତୁମେ ନେକ୍ସଟ ଟାଇମ୍ ଯେବେ ବି ଦେଖା ହବ ଆସିବ, ଆମେ ଫଟୋ ଉଠେଇବା। ତ ଆଜି ଦେଖା ହେଲା, କହିଲେ ହାଇ ଅପା, ଫଟୋ ଉଠେଇବା? ମୁଁ କହିଲି ହଁ, ନିହାତି ନିହାତି। ତ ଏତେ ଖୁସି ଲାଗିଲା, ମାନେ ଏକ୍ସପ୍ରେସ୍ କରିହେବନି। ୟୁଟ୍ୟୁବର୍ସ ମାନଙ୍କ ପାଇଁ ତାଙ୍କର ମାନେ ସବସ୍କ୍ରାଇବର ମାନେ ତାଙ୍କର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନେ ଦେଖା ହେଲେ ଏତେ ଖୁସି ଲାଗେ, ମାନେ ସେଇଟା ଆଜି ମୁଁ ଫିଲ୍ କରିପାରିଲି, ବହୁତ ଖୁସି ଲାଗିଲା ମୋତେ। ମେଳା ବୁଲାଟା ବି ଭଲ ଜମିଗଲା ପୁରା ତାଙ୍କ ସାଙ୍ଗରେ। ଆଉ ମାନେ ତାଙ୍କ ସାଙ୍ଗେ ବୁଲିନି, ଠାକୁର ଦେଖିବା ପାଇଁ ଯାଇଥିଲି, ମେଳା ବୁଲିବା ପାଇଁ ଯାଇଥିଲି, ଆଉ ସିଏ ବି ଦେଖା ହେଇଗଲେ, ତ ପୁରା ସବୁଆଡ଼ୁ ଚାର ଚାନ୍ଦ ଲାଗିଗଲା। ତ ଏଇଭଳିଆ ଥିଲା କିଛି ଆଜିକାର ମୋର ଦିନଟା। ଆଉ ହଁ, ମୁଁ ଆପଣମାନଙ୍କୁ ଗଲାବେଳେ କହିବା ପାଇଁ ହିଁ ଭୁଲି ଯାଇଥିଲି, ବହୁତ ଜଲ୍ଦି ଜଲ୍ଦି ଯାଉଥିଲି ବୋଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନବମୀ। ଆଉ ଦେଖୁ ଦେଖୁ ଦୁର୍ଗା ପୂଜାଟା ବି ସରିଗଲାଣି, ମାନେ ଆଉ ଲାଷ୍ଟ କାଲି ଗୋଟେ ଦିନ ଅଛି, ତାପରେ ସରିଯିବ। ତ ଏଇଭଳିଆ ମାନେ ଫେଷ୍ଟିଭାଲ ଗୁଡ଼ା କେତେବେଳେ ଆସେ କେତେବେଳେ ପଳାଏ, ସାଙ୍ଗେ ସାଙ୍ଗେ ସରିଯାଏ, ଜଣା ହିଁ ପଡ଼େନି। ଏନିୱେଜ୍, ଯାହା ବି ଫେଷ୍ଟିଭାଲ ଆସୁ ଆମେ ଏଇଭଳିଆ ମଜା କରିବା। ଆପଣମାନଙ୍କ ସାଙ୍ଗରେ ମୋ ଭ୍ଲଗ୍ ସେୟାର କରିବି, ଆପଣମାନେ ବି I Hope କି ଦେଖିକି ଟିକେ ଏନ୍ଜୟ କରୁଥିବେ ମୋ ଭ୍ଲଗ୍ ଗୁଡ଼ା। ତ ଆପଣମାନଙ୍କୁ ମୋ ଭ୍ଲଗ୍ ଗୁଡ଼ା କେମିତି କ'ଣ ଲାଗେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣମାନଙ୍କ ଦିନଟା ଆଜି କେମିତି ଗଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯେହେତୁ କାଲି ଅଷ୍ଟମୀ ଗଲା, ଦୁର୍ଗା ଅଷ୍ଟମୀର ଉପାସ ଥାଏ, ଉପାସ କରାଯାଏ, ତ କାଲି କିଛି ବି ବାହାରେ ଖାଇ ହେଇନି। ତ ଆଜି ଯେହେତୁ ବାହାରକୁ ଯାଇଛୁ, କିଛି ତ କିଛି ଖାଇବୁ ହିଁ। ତ ସେଥିପାଇଁ ଭୂମି ମୁଁ ପଶିଗଲୁ ଓଡ଼ିଶା ବେକେରୀରେ, ଜମେଇକି ସ୍ପ୍ରିଙ୍ଗ ରୋଲ୍ ଖାଇଦେଲୁ ଗୋଟେ ଗୋଟେ, ଜମେଇକି ମାନେ ଆମ ପାଇଁ ସେତିକି ବହୁତ। ତ ଗୋଟେ ଗୋଟେ ସ୍ପ୍ରିଙ୍ଗ ରୋଲ୍ ଖାଇଦେଲୁ। ଆଉ ରାତିକା ଡିନରରେ ଟେନସନ୍ ହିଁ ନାହିଁ, ଡିନର କରିବାର ନାହିଁ, ଆଉ ସେତିକିରେ ହେଇଗଲା। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ତକ ବି ଭିଡ଼ିଓ ଦେଖି ସାରିଲେଣି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଥିବି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.